ନବୀନ ପଟ୍ଟନାୟକ ତାକୁ ସଫଳ କରିଥିବା ହେତୁ, ଆମମାନଙ୍କୁ ପରମିଶନ ଦେଇଥିବା ହେତୁ, ବିକ୍ରି ଖର୍ଚ୍ଚ କରିବା ପାଇଁ ଆମ ଅଞ୍ଚଳବାସୀଙ୍କ ତରଫରୁ ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି। ଦୀର୍ଘ 10 ବର୍ଷ ସଂଘର୍ଷ କରିଛୁ, ଜେଲ ଯାଇଛୁ, ଆନ୍ଦୋଳନ କରିଛୁ, ବନ୍ଦ କରିଛୁ, ଭୁବନେଶ୍ୱର ବନ୍ଦ କରୁ, ଜଟଣୀ ବନ୍ଦ କରୁ ସବୁ। ଏହା ସତ୍ତ୍ୱେ ଅଳ୍ପ ଦିନ ତଳେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ସାକ୍ଷାତ ଦେଇଥିଲେ ମୋତେ। ମୁଁ ତାକୁ ଅନୁରୋଧ କରିଥିଲି, ମୁଖ୍ୟମନ୍ତ୍ରୀ ମହୋଦୟ, ମୋତେ କରୋନା ହେଇଥିଲା ସେଇ ସମୟରେ, ଆପଣଙ୍କ ଟାଇମରେ 2012ରେ ହଠାତ୍ ଜଣେ ରେଭିନ୍ୟୁ ସେକ୍ରେଟାରୀ ତାରା ଦତ୍ତ ଆମ ସ୍ତିତିବାନ ସମ୍ପତ୍ତି ଜଗନ୍ନାଥଙ୍କ ନାଁରେ କରିଦେଲେ। ଆମେ ହାରାହାରି 7 ଲକ୍ଷ ଲୋକ 10 ବର୍ଷ ହେଲା ମରୁଥିଲୁ, ବିକ୍ରି ଖର୍ଦ୍ଦି ହଉନଥିଲା। ସରକାର ଯୋଜନା ଗୋଟେ ଇନ୍ଦିରା ଆବାସ ବି ହେଇପାରୁନଥିଲା, ସ୍କୁଲ ଘର, ଡାକ୍ତରଖାନା ଇତ୍ୟାଦି। ତାକୁ ଶୁଣି ସବୁ ପ୍ରକାର କରି କେତେ ଦୁଆର ଆମେ ଯାଇଛୁ ତାର ସୀମା ନାହିଁ, କେତେ କାହା ପାଖକୁ ଯାଇଛୁ ତାର ସୀମା ନାହିଁ। ଆଡଭୋକେଟ ଜେନେରାଲଙ୍କୁ ଧନ୍ୟବାଦ, ଲ ମିନିଷ୍ଟରକୁ ଧନ୍ୟବାଦ, ଲ ସେକ୍ରେଟାରୀ ଧନ୍ୟବାଦ, ରେଭିନ୍ୟୁ ସେକ୍ରେଟାରୀ ଧନ୍ୟବାଦ, chief secretary, additional chief secretary Jena ଏବଂ ଆମର ରେଭିନ୍ୟୁ ସେକ୍ରେଟାରୀ ସେଠୀ, ସମସ୍ତଙ୍କୁ ଧନ୍ୟବାଦ। ସମସ୍ତଙ୍କ ସହଯୋଗରେ ଆଜି କ୍ୟାବିନେଟରେ ଆମମାନଙ୍କୁ ଯେଉଁ ଆଶୀର୍ବାଦ ଦେଇଛନ୍ତି ନବୀନ ପଟ୍ଟନାୟକ କ୍ୟାବିନେଟ, ଆମେ ଜଟଣୀବାସୀଙ୍କ ତରଫରୁ ତାଙ୍କ ପାଖେ, ଖୋର୍ଦ୍ଧାବାସୀଙ୍କ ତରଫରୁ, ପୁରୀ ଅଞ୍ଚଳର ଯୋଉ ଯୋଉ ଜଗନ୍ନାଥ ଜମି ବିକ୍ରି ଖର୍ଦ୍ଦି ହଉନଥିଲା ସମସ୍ତଙ୍କ ପାଇଁ ଯୋଉ ଆଜି ବାଟ ଖୋଲିଦେଲେ, ଆଜି ଖୋଲିଲେ 2054, 1954 ନୀତି ନିୟମକୁ ପରିବର୍ତ୍ତନ କଲେ ବିକ୍ରି ଖର୍ଦ୍ଦି ହେଇପାରିବ। ଏବଂ ଆପଣଙ୍କର 16(2) ଧାରା ଅନୁସାରେ ଜଗନ୍ନାଥ ମନ୍ଦିରର ସ୍ଥାବର ସମ୍ପତ୍ତି ସବୁ ବିକ୍ରି ଖର୍ଚ୍ଚ ହେଇପାରିବ, ପରମିଶନ ଦେଇହେବ, ନେଇ ହେବ। ଯୋଉ କଟକଣା ଥିଲା ବିକ୍ରି ଖର୍ଚ୍ଚ ଆଉ ହେଇପାରିବନି। 10 ବର୍ଷ ହେଲା ଆମେ କାଙ୍ଗାଳ ହେଇଯାଇଥିଲୁ, 300 ଲୋକ ଆମର ମରିଯାଇଛନ୍ତି, ଟ୍ରିଟମେଣ୍ଟ ହେଇପାରିଲେନି, ବହୁତ ଝିଅ ବିବାହ ହେଇପାରିଲେନି, ବୁଢ଼ା ହେଇଗଲେ, ବୁଢ଼ୀ ହେଇଗଲେ। ଆଜି ନବୀନ ପଟ୍ଟନାୟକ ତାକୁ ସଫଳ କରିଥିବା ହେତୁ, ଆମମାନଙ୍କୁ ପରମିଶନ ଦେଇଥିବା ହେତୁ, ବିକ୍ରି ଖର୍ଚ୍ଚ କରିବା ପାଇଁ ଆମ ଅଞ୍ଚଳବାସୀଙ୍କ ତରଫରୁ ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି। ଏବଂ ଏପ୍ରିଲ 1ରେ ତାଙ୍କୁ ଆମ ଅଞ୍ଚଳବାସୀ ଖୋର୍ଦ୍ଧା, ସାକ୍ଷୀଗୋପାଳ, ପିପିଲି, ଡେଲାଙ୍ଗ, ଜଟଣୀ ସବୁ ମିଶି ତାକୁ ଗୋଟେ ବଡ଼ ସମ୍ବର୍ଦ୍ଧନା ଦେବୁ।